ସଜନାଗଡ ବଜାରରୁ ହଟିଲା ଜବରଦଖଲ। ବାଲେଶ୍ୱର ଜିଲ୍ଲା ନୀଳଗିରି ଦେଇ ଯାଇଥିବା ଶେରଗଡ଼ ଝରଣାଘାଟି 18 ନମ୍ବର ରାଜ୍ୟ ରାଜପଥକୁ କେନ୍ଦ୍ର ସଡ଼କ ପରିବହନ ବିଭାଗର ଅନୁଦାନରେ ସମ୍ପ୍ରସାରଣ କାର୍ଯ୍ୟ ଜାରି ରହିଛି। ରାସ୍ତାର ଅନେକ ସ୍ଥାନରେ ଜବରଦଖଲ ହୋଇଥିବାରୁ ରାସ୍ତା କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରୁନାହିଁ। ସଜନାଗଡ଼ ବାଇପାସ୍ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ରାସ୍ତାକୁ ଲାଗିଥିବା ଦୋକାନ ଗୃହ, ପାଚେରୀଗୁଡ଼ିକ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ପୂର୍ବରୁ ରାସ୍ତାର ଉଭୟ ପାର୍ଶ୍ୱରେ ମପାଚୁପା ହୋଇଥିବା ବେଳେ ଆଜି ଅପରାହ୍ନରେ ପ୍ରଶାସନ ପକ୍ଷରୁ ନୀଳଗିରି ତହସିଲଦାର ରଞ୍ଜନ ବେହେରା, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଅକ୍ଷୟ କୁମାର ବଡ଼ୁ, ଆଇଆଇସି ଗୋପାଳ କର୍ଣ୍ଣ, ସଜନାଗଡ଼ ଆର୍ଆଇ ଜାନକୀରାଣୀ ସିଂ, ଯନ୍ତ୍ରୀ ଲକ୍ଷ୍ମଣ ସିଂଙ୍କ ସମେତ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଜେସିବି ମେସିନ୍ ସାହାଯ୍ୟରେ ଦୋକାନ ଗୃହଗୁଡ଼ିକ ଭଙ୍ଗାଯାଇଥିଲା। ଶାନ୍ତି ଶୃଙ୍ଖଳା ସହ ଭଙ୍ଗା କାର୍ଯ୍ୟ ଚାଲିଥିବା ବେଳେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନଥିବା ଦେଖିବାକୁ ମିଳିଛି।
ସଜନାଗଡ଼ରେ ଯେଉଁ ହାଇୱେ ଏକ୍ସପାନ୍ସନ୍ ହେଉଛି, ଏଟା ଷ୍ଟେଟ୍ ହାଇୱେ ଏକ୍ସପାନ୍ସନ୍, ତେଣୁ ଶାନ୍ତି ଶୃଙ୍ଖଳା ସହିତ ହେଉଛି।
କେତେ ପ୍ଲାଟୁନ୍ ସାର୍ ଫୋର୍ସ?
ଆକ୍ଚୁଆଲି ଗୋଟିଏ ପ୍ଲାଟୁନ୍ ଫୋର୍ସ ଅଛନ୍ତି ଆଉ ଏକ୍ସେସ୍ କିଛି ଅଛନ୍ତି।
ଗଭର୍ଣ୍ଣମେଣ୍ଟ ଯେତିକି ଆବଶ୍ୟକ ଜାଗା
ଗଭର୍ଣ୍ଣମେଣ୍ଟର ଯେତିକି ଆବଶ୍ୟକ ସେତିକି ଆମେ ନେଉଛୁ। ରାସ୍ତା ପାଇଁ ଯେତିକି ଆବଶ୍ୟକ ସାଧାରଣ ସେତିକି ନେଉଛୁ। ଆଉ ସମସ୍ତେ ଦୋକାନ ମାନେ ଏତେ ବି ସହଯୋଗ ସବୁ କରୁଛନ୍ତି।
ସାର୍, ଉପସ୍ଥିତ ଅଛନ୍ତି କିଏ କିଏ?
ଉପସ୍ଥିତ ଅଛନ୍ତି, ମୋ ସାଙ୍ଗରେ ଅଛନ୍ତି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଅଛନ୍ତି, ତାଙ୍କ ନାଁ ହେଉଛି ପ୍ରୀତିରଞ୍ଜନ ଜେନା। ଡେପୁଟି କଲେକ୍ଟର ଅଛନ୍ତି, ସେ ମାଜିଷ୍ଟ୍ରେଟ୍ ଡ୍ୟୁଟିରେ ଅଛନ୍ତି। ଆଉ ମୁଁ ଇନଚାର୍ଜ ତହସିଲଦାର ଅଛି। ଆଉ ସାଙ୍ଗରେ ଅଛନ୍ତି ରେଭିନ୍ୟୁ ସୁପରଭାଇଜର, RI concern, ସଜନାଗଡ଼ RI concern, ARI concern. ଶାନ୍ତି ଶୃଙ୍ଖଳା ଅଛି।
ଆଚ୍ଛା, ଏଇ ସଜନାଗଡ଼ରେ ଯେଉଁ ଆଜି ଜବରଦଖଲ ଉଚ୍ଛେଦ ହେଉଛି, ମାନେ ଶାନ୍ତି ଶୃଙ୍ଖଳା ଭାବରେ ହେଉଛି ନା କିଛି ବିଶୃଙ୍ଖଳା ଦେଖିବା ପାଇଁ ମିଳୁଛି?
ବହୁତ ଶାନ୍ତି ଶୃଙ୍ଖଳାରେ ହେଉଛି। ସମସ୍ତଙ୍କର ମାନେ ଯେଉଁ ଜୀବନ ଜୀବିକା ତ ଯାଉଛି, ତାପରେ ବି କୌଣସି ଏଠି ଅସୁବିଧା ନାହିଁ। ଆଇନ ଅନୁସାରେ ଯେଉଁ ପ୍ରକାର ପଦକ୍ଷେପ ନେବା କଥା, ସେଇ ପ୍ରକାର କାର୍ଯ୍ୟ ଚାଲିଛି।
ଗଭର୍ଣ୍ଣମେଣ୍ଟର ଯେତିକି ଆବଶ୍ୟକ ଜାଗା ସେତିକି ଯାଉଛି ନା ଅଧିକା ଯାଉଛି ଲୋକଙ୍କର?
ନାଇଁ, ଯେତିକି ସରକାରୀ ଜାଗା ସେତିକି ଯାଉଛି।
ଅଧିକା କାହିଁ ନେବାର ନାହିଁ।
କିଛି କେହି ଅଧିକା ସରକାର ନେଉନାହିଁ, କିନ୍ତୁ ଆମେ ସରକାରୀ ଜାଗାକୁ ଜବରଦଖଲ ଥିଲୁ, ସେପାଇଁ ଆମେ ସୁରକ୍ଷିତ ଭାବେ ସେ ଜାଗାକୁ କ୍ଲିୟର କରିବା ପାଇଁ ବି ଚାହୁଁଛୁ।
ଆପଣ ଦେଖନ୍ତୁ, ପ୍ରତ୍ୟେକ ପଥର ଲେଖା ହଉଛି ଓଡ଼ିଶା ସରକାର।
ତେଣୁ ଯାହା ବି ବର୍ତ୍ତମାନ ଚାଲିଛି, ସୁରକ୍ଷିତ ଭାବେ ଚାଲିଛି।
ପ୍ରତ୍ୟେକ ଜାଗାରେ ଲେଖା ହଉଛି।
ଶାନ୍ତି ଶୃଙ୍ଖଳା ଭାବରେ ହେଉଛି?
ଶାନ୍ତି ଶୃଙ୍ଖଳା ଭାବେ ଚାଲିଛି।
ସାର୍, ଆଜି ସଜନାଗଡ଼ରେ ଯେଉଁ ଜବରଦଖଲ ଉଚ୍ଛେଦ ହେଉଛି, କେତେ ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି, ଶାନ୍ତି ଶୃଙ୍ଖଳା ଭାବରେ ହେଉଛି କି ନାହିଁ?
ନାଇଁ, ଆଜି ଯେଉଁ ସଜନାଗଡ଼ରେ ଜବରଦଖଲ ଉଚ୍ଛେଦ କରାହେଉଛି, ସେଥିପାଇଁ ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ ମଗା ହେଇଛି। ଆଉ ବର୍ତ୍ତମାନ ସୁଦ୍ଧା ଯେତିକ ଉଚ୍ଛେଦ ପ୍ରକ୍ରିୟା ସରିଲାଣି, ସେଥି ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ଉଚ୍ଛେଦ କରାହେଉଛି।
ସାର୍, କେଉଁ କେଉଁ ଅଫିସର ମାନେ ପ୍ରେଜେଣ୍ଟ ଅଛନ୍ତି?
ବର୍ତ୍ତମାନ ପିଡବ୍ଲ୍ୟୁଡିରୁ ମୁଁ ବର୍ତ୍ତମାନ ଏଠି ଉପସ୍ଥିତ ଅଛି। ତାପରେ ଜିଲ୍ଲା ପ୍ରଶାସନିକ ବିଭାଗରୁ ମାଜିଷ୍ଟ୍ରେଟରେ ତହସିଲଦାର ସାର୍ ଅଛନ୍ତି। ଆଉ ପୋଲିସ ଏଠି ଆମର ଥାନା ନୀଳଗିରି ଇନଚାର୍ଜ ହିସାବରେ ସେ ପୋଲିସ ଷ୍ଟାଫ୍ ଅଛନ୍ତି।
ଶାନ୍ତି ଶୃଙ୍ଖଳା ଭାବରେ ସାର୍ ସମସ୍ତ କାର୍ଯ୍ୟ ସମ୍ପନ୍ନ?
ହଁ, ମୋଟାମୋଟି ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି।
ନୀଳଗିରିରୁ କିରଣଜିତ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।